ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍ରେ, ଯେଉଁଟାକି କୋଲକାତାର ଲାଷ୍ଟ ବ୍ଲଗ୍। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ବାଜିଛି 10ଟା ଆଉ ଆମେ ଏବେ ରେଡ଼ି ହେଇଛୁ, ଯିବୁ ଷ୍ଟେସନ। ଷ୍ଟେସନରୁ ଯିବୁ କୁଆଡ଼େ ଯିବୁ? ମାନେ ଡାଇରେକ୍ଟ ଷ୍ଟେସନକୁ ଯିବା କି ଏବେ? ହାୱଡ଼ା ଷ୍ଟେସନ ଯିବା ଏବେ। ତ ଏବେ ହାୱଡ଼ା ଷ୍ଟେସନ ଯିବୁ, ସେଠୁ ବାହାରିବୁ ଗୀତାଞ୍ଜଳିରେ। କୁଆଡ଼େ ଯିବା?
ରାଉରକେଲା।
ରାଉରକେଲା। ତାପରେ ଯିବ କ୍ରିସ୍ ସ୍କୁଲ। କ୍ରସ୍ କରୁଛି। ତ ଚାଲନ୍ତୁ, ଆମେ ସବୁ ତ ରେଡ଼ି ହେଇଛୁ। ଗୋଟେ ବ୍ୟାଗ୍ ବାସ୍ ଏକ୍ସଟ୍ରା ହେଇଯାଇଛି। ତ ଜାଣିଥିବେ ଯୁଆଡ଼େ ଯିବୁ ଭାଇ, କ'ଣ ମାନେ ଏମିତି ମାର୍କେଟ ପଡ଼ିଛି, ଦେଖିଲେ ତ ଲୋଭ ହେଉଛି, କିନ୍ତୁ ପଇସା ନାହିଁ। ନହେଲେ ତ ସବୁ ମାର୍କେଟଟା କିଣିକି ଆଣିବାକୁ ଇଚ୍ଛା। ବହୁତ ଜିନିଷ ପଡ଼ିଛି ଧରମତାଲା ପାଖରେ ବି ଆହୁରି ବହୁତ ମାର୍କେଟ ଥିବ, ଆମେ ଜାଣିନୁ। କୋଉଟା ଦେଖ। ତ ବାହାରିଲୁ ଏବେ ରୁମକୁ, ଆମେ ଛାଡୁଛୁ, ବାଏ ବାଏ କହୁଛୁ ରୁମକୁ। ରୁମ୍ ପୁରା ଖାଲି ଖାଲି। ବେଡ୍ ଟିକେ ଝାଡ଼ି ଦେଲୁନି। ଆକ୍ଚୁଆଲି କ୍ରିସ୍ ଯୋଉଠି ଥାଏ ପୁରା ବେଡ୍ ଫେଡ୍ ଅସନା କରିକି ଯାଏ। ଆଉ ବାବୁ ଯୋଉଠି ଥିଲେ ସେ ସୁମନ, ସେ ରୁମ୍ଟା ପୁରା ସଫା ଅଛି। ଆମର ଚାଲେ ଚାଲିଲୁ। ତୁ ବ୍ୟାଗଟା କ୍ୟାରି କରିବୁ ହେଲା, ତୁ ବ୍ୟାଗଟା ଧରିବୁ। ଓକେ, ତୋର ଏଇଟା ବ୍ୟାଗ। ହଁ। ଏବେ ଆମେ ହୋଟେଲ ତଳେ ଜଗିଛୁ ଓଲାକୁ। ଓଲା ବୁକ୍ କରାହେଇଛି, ଆସିଲେ ଆମେ ଯିବୁ ହାୱଡ଼ା। ଏବେ ଆମେ ମେଟ୍ରୋରେ ପହଞ୍ଚିଗଲୁ ଆଉ ଏବେ ୱେଟ୍ କରିଛୁ ଆମେ ମେଟ୍ରୋକୁ। ମେଟ୍ରୋ ଏଇଠି ଏ ଫାଟକଟା ଖୋଲିଲେ ମେଟ୍ରୋ ଭିତରେ ବସିବ। ଏମିତି ଆକ୍ଚୁଆଲି ମେଟ୍ରୋ ଯିବାର ମଜା କିଛି ଅଲଗା, ଭଲ ଲାଗୁଛି ଯିବା ପାଇଁ। ନାଇଁ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ତ ଏବେ ଆମେ ପହଞ୍ଚିଗଲୁ ହାୱଡ଼ା ଷ୍ଟେସନରେ। ଆଉ ମୋତେ ତ ଏଇଟା ଫିଲ୍ ହେଉଛି ସବୁଠାରୁ ବଡ଼ ଗୋଟେ ଲମ୍ବା ଏସ୍କାଲେଟର, ମାନେ ଏତେ ବଡ଼ ଷ୍ଟେସନ ମିନ୍ସ ତଳରୁ ଉପରକୁ ଆସିଛି ମେଟ୍ରୋରୁ। ଦେଖିପାରୁଛି ପୁରା ଲମ୍ବିଛି ପୁରା। କୋଲକାତା ଆସିକି ମେଟ୍ରୋ ଏପଟ ସେପଟ ହେଇକି ବହୁତ ସାରା ଭଲ ଲାଗିଲା। ମେଟ୍ରୋ ଆସିବା ବହୁତ ଭଲ ଲାଗିଲା। ଆଉ ଏବେ ହାୱଡ଼ା ଷ୍ଟେସନ ବାହାରେ ଅଛୁ। ଆଉ କ୍ରିସ୍ ଆମର ଖାଉଛି ଡୋନଟ୍ସ, ଡୋନଟ୍ସ ଖାଇ ଚାଲିଛି ବାପାର ତାର।
ତମ ଗାଡ଼ି ତ ଦେଢ଼ ଘଣ୍ଟା, ତମ ଗାଡ଼ି ଦେଢ଼ ଘଣ୍ଟା ହେଇଗଲେ।
ହେ ଧଜିଆ ଉଡ଼େଇ ଦେଲାଣି।
ସିଟ୍ ଠିକ୍ ଅଛି ନା?
ଏବେ ଆମେ ପ୍ଲାଟଫର୍ମରେ ୱେଟ୍ କରିଛୁ। ଆକ୍ଚୁଆଲି ଆମେ ସବୁ କାର୍ପେଟ୍ ପାରିକି ବସି ପଡୁଛୁ। ଇଏ ଆଣିଥିଲେ କାର୍ପେଟ୍। ତ ଏବେ ଆମେ ଖାଇଲୁ ବିରିୟାନୀ। ବିରିୟାନୀ ଏଥିରେ ଆଳୁ ଗୋଟେ ଦେଇଛି ଆଉ ନର୍ମାଲି କିଛି ସାଲାଡ଼ ନାହିଁ, ଆଉ ରାଇତା ଯେଉଁ କୁହନ୍ତି ସେଟା ନାହିଁ, ଆଉ ସେ ଯେଉଁ ଜୁସ୍ ଥାଏ ସେଟା ବି ନାହିଁ। ବାସ୍ ଭାତ, ସରି ବିରିୟାନୀ, ବିରିୟାନୀ ଚାଉଳ ଆଉ ଚିକେନ୍ ସରିଲା। ଗୋଟେ ଅଣ୍ଡା ବି ଦେଇନି। ଆଉ ଟିକେ ପରେ ଟ୍ରେନ୍ ଆସିବ। ଟିକେ ତ ନୁହଁ, ଆହୁରି ବାକି ଅଛି ବୋଧେ। ଆଉ କେତେ ମିନିଟ୍ ବାକି ଅଛି? ଆଉ 40 ମିନିଟ୍ ବାକି ଅଛି, ତାପରେ ଏଇ ଟ୍ରେନ୍ ଆସିବ। ଏଇଠି ଆଉ ଗୋଟେ ଟ୍ରେନ୍ ଅଛି। ଆମ ଟ୍ରେନ୍ ଆସୁନି, ଆଉ ସବୁ ଟ୍ରେନ୍ ଗୋଟେ ପରେ ଗୋଟେ ଆସିଲାଣି। ବନ୍ଦେ ଭାରତ ବି ଗଲାଣି। କେତେବେଳେ ଆସିବ?
ଜଣା ନାହିଁ।
ଅଛି କି ଜାଣିନ?
ରେଲୱେ କଣ କହୁଛୁ?
ଆଉ ରେଲୱେ ଥାଇକି କିଛି ଜଣା ନାହିଁ। ଆଉ ଅନେଇକି ବଇଛନ୍ତି ଲୋକ, ତମକୁ ପଚାରିବେ। ଇସ୍, ଥଣ୍ଡା ପୁରା, ଥଣ୍ଡା କମିଥିଲେ ବି। ଗେଲୁ ଗେଲୁ କେତେ ବ୍ୟସ୍ତ। ସ୍କୁଲ ଆଜି ଯାଇଥିଲେ ଯାଇଥାନ୍ତା ସେ, ପିକନିକ୍ ଯାଇଥାନ୍ତା। ତା ସ୍କୁଲରେ ପିକନିକ୍ ଥିଲା, ସବୁବେଳେ ମିସ୍ ହେଇଯାଉଛି। ବୋର ଲାଗିଲାଣି ପୁରା, ଏତେ ବୋର ଲାଗିଲାଣି। ମୁଁ ନାଇଁ କି ଏ ଭିଡ଼ିଓ ଗୁଡ଼ାରେ କୋଲକାତା କହିବା ବଦଳରେ ରାଉରକେଲା, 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 ଏବେ ବି ରାଉରକେଲା ହେଇଯାଉଛି। ଯୋଉ ଜାଗାରେ ଥିଲେ ବି ରାଉରକେଲା କହିବାର ଏତେ ଆଦତ ହେଇଯାଇଛି ନା, କୋଲକାତା ବଦଳରେ ରାଉରକେଲା କହିଦେଇଛି। ଆପଣମାନେ ଶୁଣିବେ ମୋର ଏ ଆଗ ବ୍ଲଗ ଗୁଡ଼ାରେ, ମୁଁ ରାଉରକେଲାରେ ଆଜି କ'ଣ ଖାଇବା ଦେଖିବା। ଏଇ ରାଉରକେଲାରେ ସକାଳେ କ'ଣ ନାସ୍ତା କରିବା। ମୁଁ ରାଉରକେଲା ନାସ୍ତା ପରଟା ରୁଟି। ସୋ ଏବେ କେତେଟା? 4ଟା ବାଜିଗଲାଣି। ତ ଏବେ ଆସିଲା ଟ୍ରେନ୍। ମାନେ କେତେ ଘଣ୍ଟା ଲେଟ୍ ଆଜି? 2.5 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା ପୁରା ଲେଟ୍ ଲାଗିଲା। ଆଉ ଷ୍ଟେସନରେ ପ୍ଲାଟଫର୍ମରେ ହିଁ ମୁଁ ଟିକେ ଶୋଇପଡ଼ିଥିଲି ବ୍ୟାଗ୍ ଉପରେ ହିଁ। ଏତେ ଟାଇଟ୍ ଲାଗୁଛି, ଏତେ ଘଣ୍ଟା ମାନେ ୱେଟ୍ କରିବା ବୋଧେ ଲାଇଫ୍ରେ ସବୁଠାରୁ ବେଶୀ କଷ୍ଟ, ସେଇଟା ଫିଲ୍ ହେଲା ଆଜି। ବହୁତ ବହୁତ ଟାଇମ୍ ୱେଟ୍ କଲା ପରେ ଗଲୁ। ସୁମନ, ବାବା, ବୋଉ ସମସ୍ତେ ପଳେଇଲେ। ମର୍ଣ୍ଣିଂ ଟାଇମ୍ରେ ହିଁ ସେମାନେ ପଳେଇଲେ। ଆଉ ସେମାନଙ୍କ ଗାଡ଼ି ବି ଲେଟ୍ ଥିଲା ଆଉ ଆମ ଗାଡ଼ି ବି ଲେଟ୍ ଆଜି ଅଛି। ବସିଲୁ, ଏବେ ଚାଲିଲୁ, ଗାଡ଼ି ଛାଡ଼ିଲା ହାୱଡ଼ାରୁ। 4ଟା ହେଇଛି, ଖରା ପୁରା। ଏବେ ଟିକେ ଆମେ ଶୋଇପଡ଼ିବା, କ'ଣ କିଛି ବିରକ୍ତ ଲାଗୁଛି। ହଁ, ଆଉ କୁହ, କିଛି କାମ ନାହିଁ, ଖାଲି ଭୋକ ଲାଗିଲା। ପହଞ୍ଚୁ ପହଞ୍ଚୁ 10ଟା କି 11ଟା ବାଜିଯିବ। ହଁ, ଆସିବ କ'ଣ ବିକା ଆସିଲେ ଖାଇବ ହେଲା। ଆସୁ। ସୋ ମୁଁ ଏବେ ରଖୁଛି, ପୁଣି ଦେଖାହବ ରାଉରକେଲାରେ, ରାଉରକେଲାରେ ଦେଖାହବ। ସୋ ଏବେ ଆମେ ପହଞ୍ଚିଗଲୁ ରାଉରକେଲାରେ। ବହୁତ ହି ଟାୟାର୍ଡ଼। ଏବେ ବାଜିଲାଣି 11ଟା, ମାନେ 3 ଘଣ୍ଟା ଲେଟ୍ରେ ଆମେ ପହଞ୍ଚୁ। ଆଉ ବାବା, ବୋଉ, ସୁମନ ବି ସେଇ ଟାଇମ୍ରେ ହିଁ ପହଞ୍ଚିବେ, ଆଉ ଟିକେ ଲେଟ୍ରେ। ଏଇ ଟ୍ରେନ୍ଟା ହିଁ ଥିଲା, ଏବେ ଛାଡ଼ୁଛି। ତ ଏବେ ଚାଲିଲୁ ଆମେ ଘରକୁ। ଆମେ ସ୍କୁଟିରେ ହିଁ ଆସିଥିଲୁ, ତ ସ୍କୁଟିରେ ହିଁ ଯିବୁ। ହଁ, ବାଡ଼େଇବି ତ, ବାଡ଼େଇ। ଦୁଷ୍ଟ ଇଏ, ଆଉ ଦୁଷ୍ଟ ହେଲେ ମାଡ଼ ଖାଇବ ତ। ଯିବା ଚାଲନ୍ତୁ ଘରକୁ, ବହୁତ ରାତି ହେଲାଣି, ବହୁତ ନିଦ ବି ଲାଗିଲାଣି। ପ୍ୟାଣ୍ଟ ପିନ୍ଧିନୁ ର। Good evening friends. ଆମେ ଏବେ ଆକ୍ଚୁଆଲି କ'ଣ କୋଲକାତାରୁ ରାଉରକେଲାରେ ପହଞ୍ଚିକି ଏବେ ରେଡ଼ି ହେଇଛୁ। ମାନେ ଆଉ ଭିଡ଼ିଓ ବନେଇବା ମୋତେ ଟାଇମ୍ ହେଲାନି। ସୋ ଏବେ ହେଲାଣି 9ଟା ବାଜିଲାଣି। ଆମେ ଯାଉଛୁ ଟିକେ ଗୋଟେ ଭୋଜି ଅଛି, ତ ସେଇଟା ଆଟେଣ୍ଡ କରିବାକୁ। ତ ଦେଖନ୍ତୁ କିନ୍ତୁ ହେଉଛି, ଦେଖ ହେଉଛି, ଦେଖ ହେଉଛି। ଆଉ ବୁଲି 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 ଦେଖ। ସୋ ଏବେ ଆମେ ଘରେ ପହଞ୍ଚିଗଲୁ। ଭଲ ଲାଗିଲା ଭୋଜି ଯାଇକି। ଆମ ଗେଷ୍ଟର ହିଁ ଥିଲା, ରିଲେଟିଭ୍ ହେବେ। ମୁଁ ତ ଏତେ ଚିହ୍ନିନି, କିନ୍ତୁ ଆଉ ସମସ୍ତେ ଚିହ୍ନିଛନ୍ତି। ଭଲ ଲାଗିଲା ମିଶିକି ସମସ୍ତଙ୍କ ସହିତ। ଆଉ ପୁରା ଜର୍ଣ୍ଣିଟା ଆଜି
ଟ୍ରୋଲ ଫେସ୍ ବନେ।
ହେଁ?
ଟ୍ରୋଲ ଫେସ୍ ବନେ, ଟ୍ରୋଲ ଫେସ୍।
ହୁଁ।
Troll face.
ଆଜି ତ ଗାଡ଼ି ଏତେ ଲେଟ୍ ଥିଲା, ପହଞ୍ଚୁ ପହଞ୍ଚୁ ବହୁତ ହି ଲେଟ୍ ହେଇଗଲା। ତାପରେ କ୍ରିସ୍ର ଭାଗ୍ୟ ଭଲ, ଛୁଟି ଥିଲା ସ୍କୁଲ। ତାପରେ କାଲି ସେ ସ୍କୁଲ ଯିବ। ଯାହା ହଉଛି ହଉ, ବୁଲିକି ଆସିଲୁ ବହୁତ ଦିନ ପରେ। ନହେଲେ ରାଉରକେଲାରୁ ବ୍ରହ୍ମପୁର, ବ୍ରହ୍ମପୁର ରାଉରକେଲା, ଆଉ କୁଆଡ଼େ ବି ଯିବାକୁ ଆମକୁ ମୌକା ମିଳୁନଥିଲା। ସୁମନ ଯୋଗୁଁ ହିଁ ପସିବଲ୍ ହେଲା। ସେ ହିଁ ଆମକୁ କହିଲା କି ଚାଲ ଯିବା, ବୁଲିକି ଆସିବା, ସିଏ ଆସୁଛୁ ବୋଲି ମ୍ୟାରେଜ୍ ପାଇଁ।
ତ ସେଥିପାଇଁ ବୁଲିକି ପଳେଇ ଆସିଲୁ। ସେ ତାର ଆଟେଣ୍ଡ କଲା, ତାପରେ ଆମ ସହିତ ବୁଲାବୁଲି କଲୁ। କେତେ ଆହୁରି କେତେଟା ଜାଗା ସ୍କିପ୍ ହେଇଗଲା, ଆଉ ଯାଇପାରିଲୁନୁ। ସୋ ଆପଣମାନେ ତ ଦେଖିଲେ ପୁରା ବ୍ଲଗ୍ଟା, ତ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣାଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗରେ, ରାଉରକେଲା ବ୍ଲଗରେ। ରହୁଛି, thank you, tata, bye.
Good night, like, share.
ତାପରେ
ଜୟ ଜଗନ୍ନାଥ, ବାଏ ବାଏ।
ଜୟ ଜଗନ୍ନାଥ।
Bye bye.